ବାଲେଶ୍ୱର ଜିଲ୍ଲା ନୀଳଗିରି ବଉଳଗଡ଼ିଆସ୍ଥିତ ବିବେକାନନ୍ଦ ଶିକ୍ଷାକେନ୍ଦ୍ର ପରିସରରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ୱର୍ଗତ ସଚ୍ଚିଦାନନ୍ଦ ନାୟକଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଅବସରରେ ଏହି ସ୍ୱାସ୍ଥ୍ୟ ଶିବିର ଆୟୋଜିତ ହୋଇଯାଇଛି। ଏହି ଶିବିରରେ ବିଭିନ୍ନ ବିଭାଗର ଡାକ୍ତରମାନେ ଯୋଗଦେବା ସହ ସ୍ଥାନୀୟ ଅଞ୍ଚଳର ରୋଗୀମାନଙ୍କର ଚିକିତ୍ସା କରିଥିଲେ। ପ୍ରାୟ 300ରୁ ଉର୍ଦ୍ଧ୍ୱ ରୋଗୀଙ୍କର ଚିକିତ୍ସା ସହ ବ୍ଲଡ଼ ପ୍ରେସର, ଡାଇବେଟିସ୍, ରକ୍ତ ପରୀକ୍ଷା, ଇସିଜି ଆଦି ପରୀକ୍ଷା କରାଯାଇଥିଲା। ରୋଗୀମାନଙ୍କୁ ମାଗଣା ଔଷଧ ବିତରଣ କରାଯିବା ସହ ଆଗାମୀ ଦିନରେ ଏହିଭଳି ଶିବିର ଆୟୋଜନ କରାଯିବ ବୋଲି ସୂଚନା ଦିଆଯାଇଛି।
ଆଜି ଗୋଟେ ମୋ ବାପାଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକରେ, ମୋ ବାପାଙ୍କର ନାଁ ହେଉଛି ସଚିନ୍ଦ୍ର ନାୟକ, ତାଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକରେ ଆମେ ଗୋଟେ ଫ୍ରି ହେଲ୍ଥ କ୍ୟାମ୍ପ କରିଛୁ। ତ ଆମର ପାଖ ଆଖରେ ଚାରି ପାଞ୍ଚଟା ଗ୍ରାମ ପଞ୍ଚାୟତକୁ ଆମେ ଇନଭାଇଟ୍ କରିଛୁ। ପାଖାପାଖି 500 ଲୋକ ଆସିବାର ଆମର ଯୋଜନା ଅଛି ଏଠି। ଏମାନଙ୍କୁ ଆମେ କିଛି ଫ୍ରି ମେଡ଼ିସିନ ବି ଦେଉଛୁ। ତା ସହିତ ବ୍ଲଡ଼ ସୁଗାର ଟେଷ୍ଟ ହେଉଛି, ବିପି ଚେକ୍ କରୁଛୁ ଆମେ, ଇସିଜି ବି ହେଉଛି ଏଠି। ପ୍ଲସ୍ ବିଶେଷଜ୍ଞ ଡାକ୍ତର ଆମର କଟକରୁ, ବାଲେଶ୍ୱରରୁ, ବାଲେଶ୍ୱର ମେଡ଼ିକାଲ କଲେଜ, SCB medical college, KIMS ଭୁବନେଶ୍ୱରରୁ ଆସିଛନ୍ତି।
ଗ୍ରାମାଞ୍ଚଳରେ ଯଦି କହିବା ଆମେ, ଯେଉଁ ସ୍ୱାସ୍ଥ୍ୟ ସେବା ରହିଛି, ଗୋଟେ ପ୍ରକାର ଲୋକମାନେ ପାଉନଥିଲେ। ବର୍ତ୍ତମାନ ଯେହେତୁ ଆପଣ ହେଲ୍ଥ କ୍ୟାମ୍ପ କରୁଛନ୍ତି, ଅନେକ ଲୋକ ମଧ୍ୟ ଉପକୃତ ହେଇପାରିବେ, କ'ଣ କହିବେ?
ନା, ଡେଫିନେଟଲି ଫ୍ରି ହେଲ୍ଥ କ୍ୟାମ୍ପ ଲୋକମାନେ ଉପକୃତ ହେଇପାରିବେ। ଆଉ ଆମେମାନେ ବହୁତ ସିନିୟର ନହେଲେ ବି କିନ୍ତୁ ଯଥେଷ୍ଟ ଅଭିଜ୍ଞତା ଆମ ପାଖରେ ଅଛି। ଆମେମାନେ ନୂଆ ପିଲା ସବୁ। ତ ଯେହେତୁ ଆମେ ନୂଆ ପିଲା, ନୂଆ ନୂଆ ଟେକ୍ନିକ୍ ଯେଉଁ ଆସୁଛି, ସର୍ଜରୀ ହେଉ କି ଅର୍ଥୋପେଡ଼ିକ୍ସ ହେଉ କି ଇଏନ୍ଟି ହେଉ କି ଗାଇନିଂ ହେଉ, ଆମମାନଙ୍କ ପାଖରେ ନୂଆ ଟେକ୍ନିକ୍ ଆମେ ସବୁ ଶିଖିଛୁ। ସେଇ ସବୁ ଆମେ ଲୋକମାନଙ୍କୁ ତାଙ୍କୁ ପରାମର୍ଶ ଦେବୁ। ତା ଦ୍ୱାରା ସେମାନେ ଡେଫିନେଟଲି ମାନେ ନର୍ମାଲ ଯେଉଁଠି ଦେଖାଉଛନ୍ତି ତାଙ୍କଠୁ ତ ବେଟର୍ ଉପକୃତ ହେବେ ମୋତେ ଲାଗୁଛି।
ଏହି ସ୍ୱାସ୍ଥ୍ୟ ଶିବିର ଦ୍ୱାରା ସ୍ଥାନୀୟ ଅଞ୍ଚଳର ଗରିବ ଲୋକମାନେ ବହୁତ ଉପକୃତ ହୋଇପାରୁଛନ୍ତି ଏବଂ ସେମାନଙ୍କୁ ଦୂର ଦୂରାନ୍ତ ଯିବା ପାଇଁ ପଡ଼ୁନାହିଁ ବୋଲି କହିଛନ୍ତି।
କ'ଣ କି ଗଣ୍ଠି ମୋର ବେମାର, ସେଥିପାଇଁ ମୁଁ ତ କଟକ ଫଟକ ଯାଇପାରିଲିନି ଆଉ ଟାଇମ୍ ବି ସର୍ଟ। ଆଉ ତେଣୁ ଦେଖିଲି ଏଠି ଗୋଟେ ଆମର ସ୍ୱାସ୍ଥ୍ୟ କେନ୍ଦ୍ର ହେଲ୍ଥ ଇଏରେ ମୁଁ ଆସିକି ପହଞ୍ଚିଲି। ପହଞ୍ଚିଲା ପରେ ଦେଖିଲି ଯେତେବେଳେ ମୋତେ ଭଲ ଲାଗିଲା। ତେଣୁ ମୁଁ ଡକ୍ଟରମାନେ ଆସୁଛନ୍ତି ସବୁ, କଲିକତାରୁ ଆସୁଛନ୍ତି, ଏଠି ଭୁବନେଶ୍ୱରରୁ ବି ଆସୁଛନ୍ତି। ଏଠୁ ଆମ ଗାଁରେ ବି ଦୁଇ ଜଣ ଡକ୍ଟର ବି ଅଛନ୍ତି ଆଉ ସିଏ ବି ଆମ ପୁତୁରା ହେବେ। ଆଉ ସେମାନଙ୍କ ଥ୍ରୁରେ ମୁଁ ଆସି ଯେତେବେଳେ ପହଞ୍ଚିଲି, ବହୁତ ଭଲ ଲାଗିଲା। ତାପରେ ବହୁତ ଲୋକ ବି ଏଠି ଆମର ଆଖପାଖରୁ ସବୁ ଆସି ପହଞ୍ଚନ୍ତି ଆଉ ଫ୍ରି ମେଡ଼ିସିନ ବି ପାଉଛନ୍ତି ଆଉ ଚିକିତ୍ସା ବି ଭଲ। ଏଠି ଓଜନ ବି ହେଉଛି, ମାନେ ପ୍ରେସର ବି ମାପି ପାରୁଛନ୍ତି ଆଉ ହଁ, ବ୍ଲଡ଼ ଟେଷ୍ଟ ବି କରିପାରୁଛନ୍ତି। ଆଉ ତେଣୁ ସମସ୍ତଙ୍କୁ ତ ସମସ୍ତେ ଗରିବ ଲୋକ, କେହି ବି ଏତେ ଦୂର ଯାଇପାରୁନାହାନ୍ତି। ତେଣୁ ଆପାତତଃ ଏ ଜିନିଷ ଉପରେ ଉପକୃତ ହେଇପାରୁଛନ୍ତି, ସେଇଥିପାଇଁ ଆମକୁ ଭଲ ଲାଗିଲା। ଏଇ ହେଉଛି କଥା। ଆଉ କ'ଣ, ଚିକିତ୍ସା ସେବା ପାଇଁ ମୁଁ ବହୁତ ଖୁସି।